ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଜୀବନରେ ଏମିତି ଅନେକ ଜିଜ୍ଞାସା ଗୁଡ଼ିକ ଥାଏ ଯାହାର ସମାଧାନ ଆମେ ଖୋଜି ବୁଲୁ। ସେଇଥିପାଇଁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବେ ଚାଲିଛି ବାହାଘରର ଋତୁ। ତେବେ ବାହାଘର ସମୟରେ ନିହାତି ଭାବରେ ଆମେ ରାଶି ନକ୍ଷତ୍ରକୁ ମେଳ କରିଥାନ୍ତି। ତେବେ କେଉଁ ରାଶି କାହା ପାଇଁ ଭଲ? ରାଶି ଗୁଡ଼ିକ ସମାନ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ହୁଏ ନା କିଛି ଖରାପ ହୁଏ, ସେ ସମ୍ପର୍କରେ ଆଜି ଅଧିକ ଜାଣିବା। ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଶୁଣି ତ ସାରିଥିବେ ଆପଣ, ବାହାଘରର ଋତୁ ଆରମ୍ଭ ହୋଇସାରିଲେଣି। ସମସ୍ତେ ଏହି ରାଶି ନକ୍ଷତ୍ରକୁ ମେଳ କରିଲା ପରେ ଗୋଟେ ସମ୍ପର୍କକୁ ଯୋଡ଼ିଥାନ୍ତି। ତେବେ ଯଦି ସମାନ ରାଶି ନକ୍ଷତ୍ର ରହିଯାଏ, ଯଦି ସମାନ ରାଶି ପଡ଼େ ସ୍ୱାମୀ ସ୍ତ୍ରୀଙ୍କର, ତାହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ହୁଏ ନା କିଛି ଅଶୁଭ ହୁଏ?
ଉଭୟ ପୁଅ ଏବଂ ଝିଅ ଯଦି ଉଭୟ ରାଶି ହେଲା, ସପୋଜ ମେଷ ରାଶି ପୁଅର ଏବଂ ଝିଅର ମେଷ ରାଶି, ଇଏ ବହୁତ ଭଲ। ଆମେ ଦେଖିବା ଦୁଇଟି ଜିନିଷକୁ, ରାଶି ରହୁ, ରାଶିର ଅଧିପତି କିଏ ରହୁଛନ୍ତି ଉଭୟ ଯଦି ଦେଖିବା, ପୁଅର ଯଦି ମେଷ ରାଶି, ଝିଅର ମେଷ ରାଶି, ତେବେ ଉଭୟଙ୍କର ହେଲେ ମଙ୍ଗଳ ଅଧିପତି। ଏବଂ ଆଉ ଗୋଟେ ଜିନିଷକୁ ଯଦି ଦେଖିବା, ଯଦି ମେଷ ରାଶି ଅଗ୍ନି ତତ୍ତ୍ୱରେ ଯାଉଛି, ତ ଅଗ୍ନି ସହିତ ଅଗ୍ନିଟା ମିଶିଯାଏ। ତ ତତ୍ତ୍ୱ ଯଦି ଦେଖିବା, ଅଗ୍ନି ତତ୍ତ୍ୱ ରହିଲା ଉଭୟ, ତ ଏ ଦୁଇଟିକୁ ଆମେ ଯଦି ସମ ରାଶି, ଏଟାକୁ କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ମେଳକ କରାଯାଏ, ଏହାକୁ ପୁଅ ଏବଂ ଝିଅର ଯଦି ଗୋଟିଏ ରାଶି ତାକୁ ସମରାଶି କୁହାଯାଏ। ସମରାଶିରେ ବିବାହ କରିବାକୁ ରାଜଜୋଟକ ବୋଲି କୁହାଯାଇଥାଏ। ମାନେ ପୁଅର ଯେଉଁଟା ଝିଅର ସେଇଟା। ଯଦି ବୃଷ ରାଶି ପୁଅର ରହିଲା, ଝିଅର ବୃଷ ରାଶି ରହିଲା, ରାଶିର ଅଧିପତି ଶୁକ୍ର, ଏ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବଣ୍ଡିଂ ରହିବ। ଏବଂ ତା ସହିତ ଏ ହେଉଛି ପୃଥ୍ୱୀ ତତ୍ତ୍ୱର। ତେଣୁ ଯେତେବେଳେ ମାଟି ସହିତ ଆଉ ଗୋଟେ ମାଟି ମିଶିଯିବ, କେବେ ଅଗ୍ନି ସହିତ ମାଟିଟା ମିଶେନି, ଟଚ୍ ନେବନି, ତ ମାଟି ସହିତ ମାଟି ମିଶିଯାଏ। ମିଥୁନ ରାଶିର ଯଦି ପୁଅ ହେଇଥିବ, ମିଥୁନ ରାଶିର ଝିଅ ହୋଇଥିବ, ତେବେ ଇଏ ହେଲେ ବାୟୁତତ୍ତ୍ୱ। ବାୟୁତତ୍ତ୍ୱ ପବନ ସହିତ ପବନ ମିଶିଯାଏ ଏବଂ ମିଥୁନ ରାଶିର ଅଧିପତି ହେଲେ ବୁଧତତ୍ତ୍ୱ। ଦୁଇ ଜଣଙ୍କର ମେନ୍ କଥା କ'ଣ, ମୁଖ୍ୟ କଥା କ'ଣ ହେଉଛି କି, ଯଦି ସମ ରାଶି ହେଉଛି ନା, ମାନେ ମୟୂର ତାର ମୟୂରମାନଙ୍କ ସହିତ ଯିବାକୁ ଭଲ ପାଇବ, ମାନେ ଶୁଆ ତାର ଶୁଆମାନଙ୍କ ସହିତ ଯିବାକୁ ଭଲ ପାଇବ। ତ ଯେତେବେଳେ ସମ ରାଶି ଆସିଯାଉଛି, ସେତେବେଳେ ଦେଖିବେ ଦୁଇ ଜଣଙ୍କର କ୍ୟାରେକ୍ଟର ସମାନ ଥାଏ, ଦୁଇ ଜଣଙ୍କର କଥାବାର୍ତ୍ତା, ଚାଲିଚଳନ, ବୁଝାମଣା ସବୁ ସେମ୍ ସେମ୍ ଥାଏ। ଗୋଟେ କର୍କଟର ରାଶି ଯଦି ଦେଖିବା, ଏମାନେ ଇମୋସନ୍ ଥାଆନ୍ତି, ତ ଆଉ ଗୋଟେ କର୍କଟକୁ ଏମାନେ ଇଜିରେ ବୁଝିପାରନ୍ତି। ସିଂହ ଏମାନେ ଅଗ୍ନିତତ୍ତ୍ୱ, ଏମାନେ ପରସ୍ପରକୁ ଠିକ୍ ଭାବରେ ଚିହ୍ନି ପାରିବେ, ଜାଣିପାରିବେ। ପୁଅ ଝିଅ, କନ୍ୟା କନ୍ୟା ଅତି ଉତ୍ତମ ପଡ଼ିବ। ତୁଳା ତୁଳା ବାୟୁତତ୍ତ୍ୱ, ଏମାନଙ୍କ ଭିତରେ ସମ୍ପର୍କର ବଣ୍ଡିଂ ବହୁତ ଭଲ ରହିବ। ବିଛା ବିଛା ତ ଆହୁରି ଭଲ ରହିବେ। କେବଳ ବିଛା ଗୋଟେ ଏମିତି ରାଶି ଯିଏକି ଆଉ ଗୋଟେ ବିଛାକୁ ହିଁ ସେ କ୍ଷମା କରେ, ବିଛା ଏତେ କାହାକୁ କ୍ଷମା କରେନି। ବିଛା ବିଛାକୁ ବାହା ହେଲେ ବହୁତ ଭଲ ରହିବ। ଧନୁ ହେଉଛି ଅଗ୍ନିତତ୍ତ୍ୱ, ଧନୁ ଏବଂ ଧନୁ ସହିତ ସମ୍ପର୍କ ବହୁତ ଭଲ ରହିବ। ମକର ମକରର ପୁଅ ଝିଅ, ମକର ମକର ଭଲ ରହିବ। କୁମ୍ଭ ଏବଂ କୁମ୍ଭ, ଏମାନେ ହେଲେ ବାୟୁତତ୍ତ୍ୱ, ଏମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବ। ଗୋଟେ ମୀନ ଆଉ ଗୋଟେ ମୀନ, ଏମାନେ ହେଲେ ଜଳତତ୍ତ୍ୱ, ଏମାନଙ୍କ ଭିତରେ ବହୁତ ସାରା ଇମୋସନ୍ ଥାଏ, ଏମାନେ ଡିପ୍ ରିସର୍ଚ୍ଚକୁ ଯାଇଥାନ୍ତି, ତେଣୁ ଆଉ ଜଣେ ଆଉ ଜଣକୁ ବି ଠିକ୍ ଭାବରେ ବୁଝିପାରେ। ତେଣୁ ଯେତେବେଳେ ସମ ରାଶି ହେଇଯିବ, ତେବେ ଆଉ ଜଣେ ଆଉ ଜଣକୁ ମୁଖ୍ୟ ଭାବରେ ବୁଝିବାଟାକୁ ଇଜି ହେଇଯିବ। ଜଣେ କ'ଣ ଖାଇବ, ତାର ଖାଇବାଟା ମାନେ ଗୋଟେ ରାଶିରେ କ'ଣ କି ଦୁଇ ଜଣଙ୍କର ଖାଇବା, ବସିବା, ପିନ୍ଧିବା ସବୁ ପ୍ରକାରର ଜିନିଷ ପ୍ରାୟ ସେମ୍ ସେମ୍ ଥାଏ। ଲଗ୍ନରୁ ସିନା ଟିକେ ଅଲଗା ଥାଏ, କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ସପୋଜ ଖାଇବାରେ ଜଣଙ୍କର ମିଠା ପସନ୍ଦ, ଦୁଇ ଜଣଙ୍କୁ ମିଠା ପସନ୍ଦ, ତେବେ ସେଇଟା ତ ବହୁତ ଭଲ ନା, କେହି କାହା ଉପରେ କମ୍ପ୍ଲେନ୍ କରିପାରିବେନି। ତ ମୁଖ୍ୟ ଜିନିଷ ହେଉଛି ଯେତେବେଳେ ସମ ରାଶିରେ ଆସିଥାନ୍ତି, ସେମାନଙ୍କ ଭିତରେ କମ୍ପ୍ଲେନ୍ ବେଶୀ ଅଧିକ ନଥାଏ। ସେମାନେ ଆଉ ଜଣକୁ, ମାନେ ଆଉ ଜଣେ କହିବ ହଁ ଏଇଟା ଖର୍ଚ୍ଚ କରିବା, ଆଉ ଜଣେ ସେ ରେଡ଼ି ଥିବ ଖର୍ଚ୍ଚ କରିବା ପାଇଁ। ଜଣେ ରେଡ଼ି ଥିବ ନାଇଁ ମୁଁ କୁଆଡ଼େ ଯିବିନି, ମୋତେ ଚୁପଚାପ ଘରେ ରହିବାର ଅଛି, ଆଉ ଜଣେ ବି କେବେ ଚାହିଁବନି। ସମ ରାଶିରେ ସପୋଜ ଦେଖିବା ଯଦି କନ୍ୟା ରାଶି, କନ୍ୟା ରାଶି ମାନେ ତାଙ୍କର କ'ଣ କରନ୍ତି, ସେମାନେ ହେଉଛନ୍ତି ଗୋଟେ ଜିନିଷକୁ ପୁରା ଅବଜର୍ଭ କରିବେ, ଜାଣିବେ, ତା ଭିତରକୁ ଯିବେ। ତ ସେମାନେ କ'ଣ ଦୁଇ ଜଣ ହେଲେ ତାଙ୍କ ତାଙ୍କ ଭିତରେ ମେନ୍ କଥା ହେଉଛି କ'ଣ କି, ମାନେ ବୁଝାମଣାଟା ତାଙ୍କ ଭିତରେ ଠିକ୍ ରହିବ। ଜଣେ ଯାହା କହିବ ଆଉ ଜଣଙ୍କର ସେଇଆ। ସମ ରାଶିର ଏଇଟା ହେଉଛି ସବୁଠୁ ବଡ଼ ବେନିଫିଟ୍ ଯଦି ଆମେ କହିବା, ତ ସମ ରାଶିରେ ଏଇ ଜିନିଷଟାକୁ ଆମେ କେବଳ ପାଇପାରିବା। ଆଉ ଗୋଟେ କଥା ହେଉଛି, ମୁଖ୍ୟ କଥା ଭାବରେ ଦେଖିବା, ଯେଉଁ ରାଶି ରହିଲା ଆମର, ପ୍ରତ୍ୟେକ ଯେଉଁ ରାଶି ରହିଲା ସେଥିରେ ବାୟୁତତ୍ତ୍ୱ ରହିଛି, ପୃଥ୍ୱୀ ତତ୍ତ୍ୱ ରହିଛି, ଜଳତତ୍ତ୍ୱ ରହିଛି ଏବଂ ଅଗ୍ନିତତ୍ତ୍ୱ ରହିଛି। ଗୋଟିଏ ରାଶି ଗୋଟିଏ ତତ୍ତ୍ୱକୁ ବୁଝେଇଥାଏ। ତେଣୁ ଯେତେବେଳେ ଉଭୟ ଗୋଟିଏ ରାଶିରେ ଆସୁଛନ୍ତି, ତେବେ ତତ୍ତ୍ୱ ବି ଏକା ରହୁଛି। ତ ତତ୍ତ୍ୱ ଯେତେବେଳେ ରହୁଛି, ତତ୍ତ୍ୱରୁ ଆମେ ଜାଣିଥାନ୍ତି ମେଣ୍ଟାଲିଟି କେମିତି, କେମିତି ଭାବରେ ତାଙ୍କର ଥଟ୍ ପ୍ରୋସେସଟା କେମିତି, କେଉଁ ଟାଇପ୍ର ଅଛି। ତ ଯେତେବେଳେ ତତ୍ତ୍ୱକୁ ଦେଖିବା, ଅଗ୍ନିର ଥଟ୍ ପ୍ରୋସେସ୍ କେମିତି, ସିଏ ଏତେ ଇମୋସନ୍ ନଥାଏ। ବାୟୁ, ବୁଲାବୁଲିରେ ତାଙ୍କର ସବୁବେଳେ ମଜି ରହିଥିବେ। ପୃଥ୍ୱୀ ତତ୍ତ୍ୱ, ସେମାନେ ବେଶୀ ଗୋଟେ ପୃଥ୍ୱୀ ମାଟିଟା କ'ଣ କୁଆଡ଼େ ଯାଉଛି କି? ସେମାନେ ଗୋଟେ ଜାଗାରେ ପ୍ରାୟ ସେ ଏମିତି ବୁଲାଚଲା କରିବାକୁ ଭଲ ଲାଗେନି, ସେମାନେ ସ୍ଥିର ଭାବରେ ରହି କାର୍ଯ୍ୟ କରିବେ। ଜଳତତ୍ତ୍ୱ, ଜଳର ନେଚର ହେଉଛି ସବୁବେଳେ ବହିଯିବା, ମାନେ ଜଳର ନେଚର କ'ଣ, ସବୁବେଳେ ଗୋଟେ ଡ୍ରପ୍ ଏଠି ପକେଇଦେ, ସେ ଗୋଟେ ଜାଗାରେ ରହିବନି, ସେ ବହିଯିବ। ତ ଜଳତତ୍ତ୍ୱ ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କର ନେଚର ହେଲା ସେମାନେ ବହିଯିବ, ମୁଭମେଣ୍ଟ କରିବା, ଆଗକୁ ବଢ଼ିବା, ମାନେ ଏଇ ଟାଇପ୍ର। ତ ଆଉ ଜଣେ ଯେତେବେଳେ ସମରାଶି ଥାଆନ୍ତି, ଆଉ ଜଣେ ଆଉ ଜଣଙ୍କୁ ବୁଝିବାଟା ଠିକ୍ ହେଇଥାଏ।
ଗୁରୁତ୍ୱପୂର୍ଣ୍ଣ ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣଙ୍କ ମନର ସେଇ ଜିଜ୍ଞାସାର ସମାଧାନ ଆପଣ ପାଇଥିବେ ଏବଂ ଯାହା ଆମେ ଜାଣିଲେ, ସମାନ ରାଶି ହେଲେ ନିହାତି ଭାବରେ ଆମ ପାଇଁ ଶୁଭ ଫଳ ହିଁ ଦେଇଥାଏ। ତେବେ ଏମିତିଆ କିଛି ଜିଜ୍ଞାସା ଉପରୁ ପରଦା ହଟେଇବା ପାଇଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।